ବଲାଙ୍ଗୀରରେ ମଧ୍ୟ ପେଟ୍ରୋଲ ମିଳିପାରୁନି। ଏବେ ବି ଅନେକ ଟାଙ୍କିରେ ତେଲ ମିଳୁନି, ଫଳରେ ହଇରାଣ ହେଉଛନ୍ତି ବଲାଙ୍ଗୀର ଲୋକେ। ଅନ୍ୟପଟେ ଚୋରାରେ ବିକ୍ରି ହେଉଥିବା ପେଟ୍ରୋଲ ଦର ଆକାଶ ଛୁଆଁ ରହିଛି। ଯିଏ ଯାହା ପାରିଲା ଦର କଷି ଚାଲିଛି। ବଲାଙ୍ଗୀରରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ପେଟ୍ରୋଲ ନାହିଁ। ଗୋଟିଏ ପଟେ ଡ୍ରାଇଭରଙ୍କ ଆନ୍ଦୋଳନ, ଆଉ ଗୋଟିଏ ପଟେ ଯଦି ଦେଖିବା ଏବେ ପେଟ୍ରୋଲର ଅଭାବ ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ବଲାଙ୍ଗୀର ସହରର ପ୍ୟାଲେସ୍ ଲାଇନର ପେଟ୍ରୋଲ ପମ୍ପ ଏବଂ ପେଟ୍ରୋଲ ପମ୍ପରେ ଲେଖା ହୋଇଛି ପେଟ୍ରୋଲ ନୋ ଷ୍ଟକ୍ ଏବଂ ଅନେକ ଗାଡ଼ି ଆସୁଛି, ବର୍ତ୍ତମାନ ତେଲ ପାଇପାରୁନାହାନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ? ଦେଖୁଛୁ ଆପଣ ଗାଡ଼ି ଗଡ଼େଇ ଗଡ଼େଇ ଆସୁଥିଲେ, କ'ଣ ସ୍ଥିତି ରହିଛି?
ପେଟ୍ରୋଲ ବହୁତ ସ୍ଥିତି ଖରାପ ଅଛି। ପେଟ୍ରୋଲ ମିଳୁନି। ଆମେ ବି ହଇରାଣ ହେଇଗଲୁଣୁ। ଦୁଇ ତିନିଟା ପେଟ୍ରୋଲ ପମ୍ପ ବୁଲି ବୁଲି ଆସିଲୁ, ଏଠିକି ବି ଆସିଲି, ଗଡ଼େଇ ଗଡ଼େଇ ଆସିଲି, ମିଳିଲାନି ତେଲ। ବହୁତ ହଇରାଣ ହେବାକୁ ପଡ଼ୁଛି ଆଉ ଆଗକୁ ବି ହଇରାଣ ହେବାକୁ ପଡ଼ିବ। ଯେତେ ଜଲ୍ଦି ହେବ ଆମ ସରକାର ଡ୍ରାଇଭରମାନଙ୍କର ଦାବି ଟିକେ ପୂରଣ କରିଦେଲେ ଆମେମାନେ ସବୁ ଟିକେ ଅବସ୍ଥା ଆମର ସୁଧୁରିଯିବ ଟିକେ।
ନିଶ୍ଚିତ ଭାବରେ ଅଭାବନୀୟ ସ୍ଥିତି ଆପଣ ଦେଖିପାରୁଥିବେ। ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେହେତୁ ପେଟ୍ରୋଲ ମିଳୁନାହିଁ, ଅନେକ ଲୋକ ଆସୁଛନ୍ତି, କ'ଣ ସମସ୍ୟା ରହିଛି ଏବଂ ବିଶେଷ କରି ଆପଣମାନେ ଲୋକଙ୍କୁ କେମିତି ବୁଝାଉଛନ୍ତି?
ଆଜ୍ଞା, ଗାଡ଼ି ତ ଟ୍ରାନ୍ସପୋର୍ଟ ଗାଡ଼ି ତ ଆସୁନି ତେଲ ଆମ ପାଖକୁ। ସେଥିପାଇଁ ପେଟ୍ରୋଲ ଯାହା ଥିଲା 2-3 ଦିନରେ ବିକ୍ରି ହେଇଯାଇଛି। ଏବେ ପେଟ୍ରୋଲ ଷ୍ଟକ୍ ନାହିଁ। ଏମର୍ଜେନ୍ସି ପାଇଁ, ଆମ୍ବୁଲାନ୍ସ ପାଇଁ ଆଉ ଅତି ଜରୁରୀ ସେବା ପାଇଁ ଯେଉଁ ଗାଡ଼ି ଫାଡ଼ି ଅଛି ତାଙ୍କ ପାଇଁ ଦଉଛୁ କିଛି କିଛି, 50-60 ଲିଟର ଯେଉଁଟା ଅଛି ଆମ୍ବୁଲାନ୍ସ ପାଇଁ ଖାଲି ରଖାହେଇଛି ସାର୍ ପେଟ୍ରୋଲ।
ଲୋକ ଆସୁଛନ୍ତି, ବିରକ୍ତ ହେଇକି ଯାଉଛନ୍ତି?
ଲୋକ ଆସୁଛନ୍ତି, ବିରକ୍ତ ବି ହେଉଛନ୍ତି। ବହୁତ ଜଣ ଆସୁଛନ୍ତି, ଚାଲି ଚାଲି ବି ଆସୁଛନ୍ତି। ଷ୍ଟକ୍ ନାହିଁ, କିଏ କିଛି କରିପାରିବେନି ଆଜ୍ଞା।
କ'ଣ ସମସ୍ୟାର ସମାଧାନ କିଭଳି ଭାବରେ ହେବାର ଆବଶ୍ୟକତା ଅଛି? ଆପଣ ଗୋଟିଏ ପଟେ ଡ୍ରାଇଭରଙ୍କ ଆନ୍ଦୋଳନ, ଆଉ ଗୋଟିଏ ପଟେ ସରକାରଙ୍କର ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ଅଛି। କ'ଣ ଆପଣ ଦାବି କରିବେ?
ଆଜ୍ଞା, ଏମର୍ଜେନ୍ସି ଗାଡ଼ି ଯେଉଁଟା ଅଛି ତ ତାକୁ ଛାଡ଼ିଦେବା କଥା। ଏବେ ବି ଯେଉଁଟାକି ଆମ କହୁଥିଲେ ପେଟ୍ରୋଲ ଗାଡ଼ି, ସେଇଟା ତ ଏମର୍ଜେନ୍ସି ଅଛି। ଏବେ ଦେଖନ୍ତୁ, ଆମ୍ବୁଲାନ୍ସ ପାଇଁ ମୋ ପାଖରେ ଅଛି। ଆଜି ଯଦି ନ ଛାଡ଼ିଲେ ଆମ୍ବୁଲାନ୍ସ ପାଇଁ ବି ସରିଯିବ, କାଲି କିଛି ଆଉ କିଛି ହେଇପାରିବନି ସାର୍।
ଆପଣଙ୍କ ପେଟ୍ରୋଲ ଆଣିବା ପାଇଁ ଯୋଉ ଗାଡ଼ି ଯାଇଛି, କୋଉ ଜାଗାରେ ଅଟକିଛି?
ଆମ ଗାଡ଼ିଟା ଫାସଡ଼ରେ ଅଟକି ଯାଇଛି ସାର୍।
କେମିତି?
ଫାସଡ଼ରେ ଷ୍ଟ୍ରାଇକ୍ କରୁଛନ୍ତି, ସେଠି ଗାଡ଼ି ରଖିଦେଇଛନ୍ତି, ଗାଡ଼ି ଯାଇପାରୁନି ଆଗକୁ ଆଉ।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଅଭାବନୀୟ ସ୍ଥିତି ଆମେ କହିପାରିବା, କାରଣ ପେଟ୍ରୋଲ ମିଳୁନାହିଁ। ଏଇଥିପାଇଁ ଅନେକ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ଗୋଟିଏ ପ୍ରକାର ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବାର ରହିଲା ଏହି ସମସ୍ୟା କେବେ ଏବଂ କିଭଳି ଭାବରେ ସମାଧାନ ହେଉଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।